ନିଆରା ପ୍ରଚାର ଷ୍ଟାଇଲ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବେକରେ ଫୁଲମାଳ ସହିତ ପଡ଼ିଛି ଚପଲମାଳ। ଗଳାରେ ଚପଲମାଳ ପକାଇ ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଚପଲମାଳରେ ଜନତାଙ୍କୁ କରୁଛନ୍ତି ପ୍ରଣାମ, ମାଗୁଛନ୍ତି ଭୋଟ। ଢଙ୍ଗ ନିଆରା ଆଉ ପ୍ରଚାର ତରିକା ଦେଖି ତାଜୁବ ଲୋକେ। ଦର୍ଶକ ବନ୍ଧୁ, ଏ ଭିଡିଓ ଦେଖି ଆପଣ କଣ ଭାବୁଛନ୍ତି? ହାତରେ ଆଉ ମାତ୍ର କେଇଟା ଦିନ ଲୋକସଭା ନିର୍ବାଚନ ପାଇଁ। ପ୍ରଚାର ମଇଦାନରେ ପ୍ରାର୍ଥୀ ଜୋରସୋରରେ ଚଳାଇଛନ୍ତି ନିଜ ନିଜର ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ କରୁଛନ୍ତି ପ୍ରଚାର ପ୍ରସାର। ଆଉ ଏ ଏମିତି ଏକ ପ୍ରଚାର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଆଉ ଏହି ଜଣେ ନେତାଙ୍କର ନିଆରା ଢଙ୍ଗର ପ୍ରଚାର ପାଇଁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି ସେ। ବେକରେ ଫୁଲମାଳ ସାଙ୍ଗକୁ ପକାଇଛନ୍ତି ଚପଲମାଳ ଆଉ ବୁଲି ବୁଲି କରୁଛନ୍ତି ପ୍ରଚାର। ଲୋକଙ୍କୁ ମାଗୁଛନ୍ତି ଭୋଟ, ହାତ ଯୋଡୁଛନ୍ତି, ବିନତି ଜଣାଉଛନ୍ତି। ତେବେ ଏହି ନେତା ଜଣକ ହେଉଛନ୍ତି ଅଲିଗଡ଼ ଲୋକସଭା ଆସନର ସ୍ୱାଧୀନ ପ୍ରାର୍ଥୀ କେଶବ ଦେବ। ନିର୍ବାଚନ ଆୟୋଗଙ୍କ ଠାରୁ ନିର୍ବାଚନୀ ଚିହ୍ନ ସ୍ୱରୂପ ଚପଲ ଚିହ୍ନ ତାଙ୍କୁ ମିଳିଛି। ଏଥିପାଇଁ ପଣ୍ଡିତ କେଶବ ଦେବ ଗୌତମ ଚପଲମାଳ ପିନ୍ଧି ଲୋକଙ୍କୁ ରାସ୍ତାରେ ବୁଲି ବୁଲି ଭୋଟ ମାଗୁଛନ୍ତି। ବେକରେ ଚପଲମାଳ ଥିଲେ ମଧ୍ୟ ମନରେ ଟିକେ ହେଲେ ଆଶଙ୍କା କିମ୍ବା ଅନ୍ୟ କୌଣସି ଜିନିଷ ବି ନାହିଁ। ଲକ୍ଷ୍ୟ ରହିଛି ନିର୍ବାଚନ ଜିତିବା, ଲୋକଙ୍କର ସେବା କରିବା ଆଉ ଅଞ୍ଚଳର ବିକାଶ କରିବା। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ ନିର୍ବାଚନ ରାଲି ଆରମ୍ଭ କରିଛନ୍ତି। ଏହି ସମୟରେ ସ୍ୱାଧୀନ ପ୍ରାର୍ଥୀ ଜଣକ ଉତ୍ତରପ୍ରଦେଶର ଅଲିଗଡ଼ ଲୋକସଭା ଆସନରେ ଏକ ନିଆରା ପ୍ରଚାର କରୁଛି। ସ୍ୱାଧୀନ ପ୍ରାର୍ଥୀ କେଶବ ଦେବ ନିର୍ବାଚନ ପ୍ରତୀକ ହେଉଛି ଚପଲ। ଏହାପରେ ସ୍ୱାଧୀନ ପ୍ରାର୍ଥୀ କେଶବ ଦେବ ତାଙ୍କ ବେକରେ ଚପଲ ପିନ୍ଧି ଏହି ଅଜବ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ତରିକା ଦେଖି ଲୋକେ ବି ତାଜୁବ। ତେବେ ଅଲିଗଡ଼ ଲୋକସଭା ଆସନରେ 14 ପ୍ରାର୍ଥୀଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ମାର୍ଚ୍ଚ 28ରୁ ଏପ୍ରିଲ 4 ପର୍ଯ୍ୟନ୍ତ ମୋଟ 21 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାରି ଭିତରେ 5 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ କରାଯାଇଥିଲା। ତାପରେ ଅନ୍ୟ 2 ଜଣ ସେମାନଙ୍କ ନାମ ପ୍ରତ୍ୟାହାର କରିନେଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।